ଜୁନ ୧୨ ପରେ ପାୱାର କରିଡରରେ ଦେଖିବାକୁ ମିଳିପାରେ ବଡ଼ ହଲଚଲ। କାରଣ ଅଧାଗଢ଼ା ମନ୍ତ୍ରିମଣ୍ଡଳକୁ ପୂର୍ଣ୍ଣ ରୂପ ଦେଇପାରନ୍ତି ମୁଖ୍ୟମନ୍ତ୍ରୀ। ଭଲ ପ୍ରଦର୍ଶନ କରିନଥିବା କିଛି ମନ୍ତ୍ରୀଙ୍କୁ ବାଦ ମଧ୍ୟ ଦିଆଯାଇପାରେ। ତେବେ ଆଉ କିଛି ବରିଷ୍ଠ ଯୁବ ଚେହେରା ମନ୍ତ୍ରିମଣ୍ଡଳରେ ସାମିଲ ମଧ୍ୟ ହୋଇପାରନ୍ତି। ଚର୍ଚ୍ଚା ହେଉଛି ଯେ ବିବାଦରେ ଫସିଥିବା କିଛି ମନ୍ତ୍ରୀଙ୍କ ସ୍ଥାନରେ ନୂଆଙ୍କୁ ସୁଯୋଗ ମଧ୍ୟ ମିଳିପାରେ। ତେବେ ଯାହା ସୂଚନା ରହିଛି ଯେ ବିଜେପି ସରକାର ଏକ ବର୍ଷ ପୂର୍ତ୍ତି ପରେ ସମ୍ଭାବ୍ୟ ମନ୍ତ୍ରିମଣ୍ଡଳ ଅଦଳ ବଦଳ ନେଇକି ମନ୍ତ୍ରୀଙ୍କ ମଧ୍ୟରେ ଛନକା ପଶିଛି। ଆଶା ବାନ୍ଧିଥିବା ନେତା ବି ଆଶାରେ ରହିଛନ୍ତି। ତେବେ ସମସ୍ତଙ୍କ ନଜର ମନ୍ତ୍ରୀଙ୍କ ରିପୋର୍ଟ କାର୍ଡକୁ, ମୁଖ୍ୟମନ୍ତ୍ରୀ କେତେ ମାର୍କ ଦେଉଛନ୍ତି, ଯେଉଁ ମନ୍ତ୍ରୀମାନେ ବର୍ତ୍ତମାନ ସମୟରେ ଅଛନ୍ତି ସମସ୍ତେ କିଭଳି ଭାବରେ କାମ କରିଛନ୍ତି, ସମସ୍ତଙ୍କୁ ସେ ହିସାବରେ ଗୋଟେ ବର୍ଷର ମାର୍କ ଦେବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ସେଇ ଯେଉଁ ମନ୍ତ୍ରୀଙ୍କ ରିପୋର୍ଟ କାର୍ଡ ବର୍ତ୍ତମାନ ସମୟରେ ଆସି ଆଗକୁ ଆସିବାକୁ ଯାଉଛି, ସେଇ ରିପୋର୍ଟ କାର୍ଡକୁ ଏବେ ସମସ୍ତଙ୍କ ନଜର ରହିଛି। ତେବେ ଜୁନ ୧୨ରେ ବର୍ଷ ପୂର୍ତ୍ତି ପାଳନ ପାଇଁ ସରକାରଠୁ ବିଜେପି ସଂଗଠନ ଯେ ଆରମ୍ଭ ହୋଇଗଲାଣି ବର୍ତ୍ତମାନ ସମୟରେ କସରତ, ସମସ୍ତେ ଅଣ୍ଟା ଭିଡ଼ିଛନ୍ତି। ଆଉ ସପ୍ତାହକ ପରେ ଲୋକଙ୍କ କାମର ହିସାବ ମଧ୍ୟ ଦେବାକୁ ପ୍ରସ୍ତୁତ ଚଳାଇଛନ୍ତି ମୋହନ ସରକାର। ତେବେ ବିଭାଗୱାରୀ ମାରଥାନା ସମୀକ୍ଷା ପରେ ଏବେ ମନ୍ତ୍ରୀଙ୍କ ପ୍ରଦର୍ଶନ ଉପରେ ନଜର ପକାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମନ୍ତ୍ରୀଙ୍କ ରିପୋର୍ଟକୁ ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ। କିଛି ମନ୍ତ୍ରୀ ରିପୋର୍ଟ ଦେଇସାରିଛନ୍ତି, ଆଉ କିଛି ରିପୋର୍ଟ ମଧ୍ୟ ପ୍ରସ୍ତୁତ କରୁଛନ୍ତି। ରିପୋର୍ଟରେ ବର୍ଷକର ଉପଲବ୍ଧି ସମୀକ୍ଷା ହେଉଛି, କିଏ କେଉଁଭଳି ଭାବରେ କାମ କରିଛନ୍ତି, କିଭଳି ଭାବରେ ସେମାନଙ୍କର ଆଭିମୁଖ୍ୟ ରହିଥିଲା, ଏନେଇକି ମଧ୍ୟ ସେ ରିପୋର୍ଟରେ ସମୀକ୍ଷା କରାଯାଉଛି। ବିଭାଗର ଆଗାମୀ ଏଜେଣ୍ଡା ସମ୍ପର୍କରେ ରିପୋର୍ଟରେ ମଧ୍ୟ ବିସ୍ତୃତ ତଥ୍ୟ ରହିଛି। ଆଗକୁ କିଭଳି ଭାବରେ କ'ଣ ଚେଞ୍ଜେସ୍ ହେଇପାରିବ, କିଭଳି ଭାବରେ ପ୍ରୋଜେକ୍ଟ ରହିଛି, ଏନେଇକି ମଧ୍ୟ ବିସ୍ତୃତ ତଥ୍ୟ ରଖାଯାଉଛି ରିପୋର୍ଟ କାର୍ଡରେ। ତେବେ ଘର ସଜଡ଼ା ଅଭିଯାନକୁ ଜୋରଦାର କରିଛନ୍ତି ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ଚିଠିରୁ କିଛି ଏଭଳି ସଂକେତ ମିଳିଛି, ସରକାର ଓ ସାଧାରଣ ଲୋକଙ୍କ ମଧ୍ୟରେ ସରକାରୀ ଫାଇଲ ଅନ୍ତରାୟ ସୃଷ୍ଟି କରୁଛି। ବିନା କାରଣରେ ବିଭିନ୍ନ ବିଭାଗରେ ମାସ ମାସ ଧରିକି ପଡ଼ି ରହୁଛି ଫାଇଲ, ଯେଉଁଥିପାଇଁ ସାଧାରଣ ଲୋକଙ୍କ ପାଇଁ ହେଉଥିବା ଯୋଜନା ଆଗକୁ ବଢ଼ିପାରୁନି। ତେବେ ମୁଖ୍ୟମନ୍ତ୍ରୀଙ୍କ ଏ ଚିଠି ଆସିବା ପରେ ଉଭୟ ପ୍ରଶାସନିକ ଓ ଶାସନତନ୍ତ୍ର ଭିତରେ ମଧ୍ୟ ଛନକା ପଶିଛି। ସରକାରୀ ଫାଇଲ ପାଇଁ ସରକାରଙ୍କ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେବାକୁ ସହଜରେ ଗ୍ରହଣ କରିନାହାନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ଆସୁଥିବା ଫାଇଲ ଗୁଡ଼ିକୁ ନିର୍ଦ୍ଦିଷ୍ଟ ସମୟ ସୀମାରେ ରିଲିଜ କରିବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ତେବେ କ୍ଷମତାର ହେବ ବିକେନ୍ଦ୍ରୀକରଣ, ବାବୁଙ୍କୁ ଆଉ ଦିଆଯିବନି ଫୁର୍ସତ। ପ୍ରଶାସନିକ ବ୍ୟବସ୍ଥାର ସୁପରିଚାଳନା ଓ ସରକାରୀ ବ୍ୟବସ୍ଥାକୁ ଗତିଶୀଳ କରିବାକୁ ଅଣ୍ଟା ଭିଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। କ୍ଷମତାକୁ ନିର୍ଦ୍ଦିଷ୍ଟ ସ୍ଥାନରେ ଆବଦ୍ଧ ରଖିବା, ଏହାର ବିକେନ୍ଦ୍ରୀକରଣ କରିବାକୁ ନିଷ୍ପତ୍ତି ନିଆଯାଇଛି, ନିଷ୍ପତ୍ତି ନେଇଛନ୍ତି ସରକାର। ତେବେ ଅତିରିକ୍ତ କାର୍ଯ୍ୟଭାର ଯେପରି ମୁଖ୍ୟମନ୍ତ୍ରୀଙ୍କ ମୁଣ୍ଡରେ ନ ରହିବ, ସେଇଥିପାଇଁ ସଚିବଙ୍କୁ ମଧ୍ୟ ମିଳିବ ଅତିରିକ୍ତ ଟାସ୍କ। ବିଭାଗୀୟ ନିଯୁକ୍ତି ଓ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଷ୍ପତ୍ତିରେ ସଚିବଙ୍କର ସମ୍ପୃକ୍ତି ରହିବ। ପୂର୍ବରୁ ଏହା ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ ସୀମିତ ରହିଥିଲା। ଏଭଳି ନିଷ୍ପତ୍ତି ପରେ ମନ୍ତ୍ରୀଙ୍କ କ୍ଷମତାକୁ କାର୍ଯ୍ୟକାରୀ କରିବାର ଦାୟିତ୍ୱ ସଚିବଙ୍କ ହାତରେ ରହିବ, ଯାହା ପ୍ରଶାସନକୁ ଅଧିକ କ୍ରିୟାଶୀଳ କରିବ। ତେବେ ଲୋକଙ୍କ ସରକାରରେ ଲୋକଙ୍କ ସମସ୍ୟାକୁ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କୌଣସି ଫାଇଲ ଅଟକିବା କାରଣରୁ ଯେପରି କାହାର ସମସ୍ୟା ନ ହୁଏ, ସେଇଥିପାଇଁ କ୍ଷମତାର ବିକେନ୍ଦ୍ରୀକରଣ ପାଇଁ ନିଷ୍ପତ୍ତି ନେଇଛନ୍ତି ମୋହନ। ଫାଇଲ ଅଟକିବନି, ଦାୟିତ୍ୱରେ କେହି ଢିଲା ବି ମାରିବେନି। ତେବେ ପ୍ରଶାସନକୁ କ୍ରିୟାଶୀଳ କରିବାର ଦାୟିତ୍ୱ ରହିବ ବାବୁଙ୍କ ମୁଣ୍ଡରେ। ଏଥିରେ ଖିଲାପ କଲେ ମୋହନ ନେବେ କଡ଼ା କାର୍ଯ୍ୟାନୁଷ୍ଠାନ। କାରଣ ବାବୁମାନଙ୍କ ମନମାନି ପାଇଁ ସରକାର ଅପବାଦ ମୁଣ୍ଡାଉ, ଏହା ଚାହୁଁନାହାନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।